ଭଦ୍ରକରେ ତ୍ୟାଗଭୂମି ମହୋତ୍ସବ ଉଦ୍ଯାପିତ। ଉଦ୍ଯାପନୀ ସନ୍ଧ୍ୟାରେ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର, ଭଦ୍ରକ ପୌରାଧ୍ୟକ୍ଷା ଗୁଲମକି ହବିବଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଟିମ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଯେତେବେଳେ ଆରମ୍ଭରେ କିମ୍ବା ମୁଁ ମଧ୍ୟ ସମ୍ପୃକ୍ତ ଥିଲି,
ସେହିଭଳି ମୀନା ବଜାର ସହିତ ଚରକି ଆଦିର ମଜା ନେଇଥିଲେ ଦର୍ଶକ। ସଫଳତାର ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆୟୋଜକ।
କିଛି ଭାବ ବିନିମୟ କରିବା।
ଐତିହାସିକ ନେହେରୁ ଷ୍ଟାଡିୟମରେ 9 ଦିନ ଧରି ଚାଲିଥିଲା ମହୋତ୍ସବ।
ନ୍ୟୁଫିଲ୍ଡରେ ଦୀର୍ଘ 9 ଦିନରୁ ତ୍ୟାଗଭୂମି ମହୋତ୍ସବ ଆୟୋଜିତ ହେଉଥିଲା। ଆଜି ଏହାର ଶେଷ ଦିନ ଥିଲା। ତେଣୁ ମୁଁ ଧନ୍ୟବାଦ ଦେବି ଏହି ତ୍ୟାଗଭୂମିର ସଭାପତି ଅଜୟ ନାୟକ ସାରଙ୍କୁ। ସେ ଆଜି ମୋତେ ଏଠି ଇନଭାଇଟ୍ କଲେ ଏଜ୍ ଏ ଗେଷ୍ଟ ଏବଂ ବହୁତ ଭଲ ଲାଗିଲା ଏହି ମହୋତ୍ସବରେ ଯୋଗ ଦେଇକି।
ସର୍ବୋପରି ଭର୍ତ୍ତୃହରି ମହତାବ ଭଳି ବହୁ ବ୍ୟକ୍ତିତ୍ୱ ଅତିଥି ଭାବରେ ଆମ ମଞ୍ଚମଣ୍ଡନ କରିଥିଲେ। ଏବଂ ଏତିକି ଠିକ୍ ସଠିକ୍ ଭାବରେ କହିବାକୁ ଚାହେଁ ଯେ ଭଦ୍ରକ ସହରର ଅଧିବାସୀମାନେ ଆମକୁ ସହଯୋଗ ଏବଂ ହାତ ବଢ଼େଇଛନ୍ତି, ଯାହା ପାଇଁ ଆମେ ଆମର ସ୍ୱତନ୍ତ୍ରତା ସ୍ୱଚ୍ଛତା ବଜାୟ ରଖିଛୁ।